Welcome friends to Class for YouTube channel. ଆସନ୍ତୁ ଦେଖିବା ଏଆର୍ଆଇ ଅମିନ ଯେଉଁ ବାକି ରହିଯାଇଥିଲା 20ଟି କ୍ୱେଶ୍ଚନ୍, ତାକୁ ଆଜି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ପାର୍ଟରେ ଆମେ 1ରୁ 20 ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ। ଏବେ ସେକେଣ୍ଡ ପାର୍ଟରେ ଆମେ 21ରୁ 40 ପର୍ଯ୍ୟନ୍ତ ଡିସ୍କସ୍ କରିବା। ଆସନ୍ତୁ ତେବେ କ୍ୱେଶ୍ଚନ୍ ନମ୍ବର 21ରୁ ଆରମ୍ଭ କରିବା। The volume of a cube is 512 cm cube. The total surface of the cube is, the total surface area, କ୍ୟୁବ୍ର total surface ଏରିଆଟା କେତେ ଆମକୁ ଏଠି ପଚାରିଛି। ତାହେଲେ ଦେଖିବା କ୍ୟୁବ୍, ଏଇଟା ହେଇଗଲା ଗୋଟେ କ୍ୟୁବ୍। ତାହେଲେ ସେ ଆମକୁ କ୍ୟୁବ୍ର ଏଠୁ ଭଲ୍ୟୁମ୍ ଦେଇଦେଇଛି ନା, ଭଲ୍ୟୁମ୍ କେତେ ଦେଇଛି? ଭଲ୍ୟୁମ୍ ଆମକୁ ସେ ଦେଇଦେଇଛି 512। ତାହେଲେ ଭଲ୍ୟୁମ୍ର ଫର୍ମୁଲା ହେଇଗଲା A cube। A cube is equal to ଦେଇଦେଇଛି ଆମକୁ 512। ତାହେଲେ ଏଟା ହେଇଯିବ 512ର ରୁଟ୍, 512ର କ୍ୟୁବ୍ ରୁଟ୍। ଏଟା ହେଇଗଲା 512ର କ୍ୟୁବ୍ ରୁଟ୍, ଯେଉଁଟା ହେଇଗଲା ୟାର 512ର କ୍ୟୁବ୍ ରୁଟ୍ ହେଇଗଲା 8। ତାହେଲେ ଏଟା ବାହାରିଗଲା, ଏଟା ପାଇଗଲା ଆମେ 8। ତାହେଲେ ସେ ଆମକୁ ପଚାରିଛି ଏଟା ଟୋଟାଲ ସର୍ଫେସ୍ ଏରିଆ। ତାହେଲେ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ହେଇଗଲା total surface area। Total surface area ଆମକୁ ଏଠି ପଚାରିଛି, ତ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ହେଇଗଲା 6 x square, 6 x square। ତାହେଲେ ଏଠି 6 ଇଣ୍ଟୁ 8ର ସ୍କୋୟାର, 6 ଇଣ୍ଟୁ 8 ଅଷ୍ଟା 64, ତାହେଲେ 64 ଇଣ୍ଟୁ 6, ଯେଟା ହେଇଯିବ ଆମର 384 cm square। Surface area ଅଛି, ସେଥିପାଇଁ ହେଇଯିବ ଏଟା cm square, 384 cm square। ତାହେଲେ ଦେଖିଦିଅନ୍ତୁ option D, 384 cm square, option number D। ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 22 କୁ। A solid piece of iron whose length, breadth and height are 44 cm, 42 cm, 21 cm respectively is molded into a sphere. ଆମେ ଗୋଟେ ଆଇରନ୍ କୁ, ସଲିଡ୍ ପିସ୍ ଅଫ୍ ଆଇରନ୍ କୁ ଆମେ ଗୋଟେ ସ୍ଫିୟର କନଭର୍ଟ କରିବା। ତାହେଲେ the radius of the sphere, sphere radius କେତେ ଆମକୁ ସେଠି ପଚାରିଛି। ଦେଖନ୍ତୁ, ଗୋଟେ ସଲିଡ୍ ପିସ୍ ଆଇରନ୍ ଦେଇଛି ଆମକୁ ଏଠି, ଗୋଟେ ସଲିଡ୍ ପିସ୍ ଆଇରନ୍ ଯୋଉଟା କି ହେଇଯିବ ଆମର ଗୋଟେ କ୍ୟୁବଏଡ୍ ପିସ୍ ରେ ଥିବ ସେଟା। ଗୋଟେ ସଲିଡ୍ ପିସ୍ ଆଇରନ୍ ଏମିତି ଥିବ, ତାକୁ ଆମେ ଗୋଟେ ସ୍ଫିୟର କନଭର୍ଟ କରିବା। ତାହେଲେ ସେ ଆମକୁ ଦେଇଦେଇଛି ଲେନ୍ଥ ଦେଇଦେଇଛି 44 cm, length ଦେଇଦେଇଛି 44 cm, ଆଉ ବ୍ରେଥ୍ ଦେଇଦେଇଛି ଆମକୁ 42 cm, ଆଉ ହାଇଟ୍ଟା ଦେଇଦେଇଛି ଆମକୁ 21 cm। ତାହେଲେ କ୍ୟୁବଏଡ୍ର ଭଲ୍ୟୁମ୍ ଫର୍ମୁଲା ହେଇଗଲା, କ୍ୟୁବଏଡ୍ର ଭଲ୍ୟୁମ୍ ଫର୍ମୁଲା ହେଇଗଲା length into breadth into height। ତାହେଲେ 42 into 44 into 21, ତିନିଟା ସାରାକୁ ଇଣ୍ଟୁ କରିଦେବା। 42, 44, 21, ତିନିଟା ସାରାକୁ ଇଣ୍ଟୁ ହେଇଯିବ। ତାହେଲେ ଏଟା ଆମର ହେଇଯିବ 38808, 38808। ଆପଣମାନେ ବି କାଲକୁଲେସନ୍ କରିକି ଚେକ୍ କରିଦେବେ, 38808। ତାହେଲେ ସେ ଆମକୁ ଏଠି କହିଛି the radius of the sphere, sphere radius ବାହାର କରିବା ପାଇଁ। ତାହେଲେ ୟାର ଭଲ୍ୟୁମ୍ ଆଉ ସ୍ଫିୟର ଭଲ୍ୟୁମ୍ ସମାନ ରହିବ, ଭଲ୍ୟୁମ୍ ତ ଗୋଟେ ହିଁ ରହିବ ନା। ତାହେଲେ ସ୍ଫିୟର ଆମର ଭଲ୍ୟୁମ୍ ଫର୍ମୁଲା ହେଇଗଲା, ସ୍ଫିୟର ଆମର ଭଲ୍ୟୁମ୍ ଫର୍ମୁଲା ହେଇଗଲା 4/3 ପାଇ ଆର୍ କ୍ୟୁବ୍। ତାହେଲେ ଭଲ୍ୟୁମ୍ ଆମକୁ ଏଠି ଦେଇଦେଇଛି, ୟାର ଭଲ୍ୟୁମ୍ ଆଉ ୟାର ଭଲ୍ୟୁମ୍ ଏକୁରେଟ୍ ରହିବ। ତାହେଲେ 38808 is equal to 4/3 r cube, 4/3 pi r cube। ତାହେଲେ 38808 is equal to 4/3 ରହିଲା ଇଣ୍ଟୁ ପାଇର ଭ୍ୟାଲୁ ଆମେ ଏଟା 22/7 ପୁଟ୍ କରିଦେବା, 22/7 ପୁଟ୍ କରିଦେଲେ ଇଣ୍ଟୁ ଆର୍ କ୍ୟୁ। ଯଦି ଆମେ ଆର୍ କ୍ୟୁକୁ ଏଠି ରଖବା ଆଉ ୟାକୁ ସେଠିକି ପଠେଇଦେବା କଟବା ପାଇଁ, 38808 into 7 into 3, ଏଗାଠି ଗୁଣନ ହେଇକି ଅଛି, ସିଆଡ଼କୁ ଗଲେ ହରଣ ହେଇଯିବ, ତାହେଲେ ଉଲ୍ଟି ଯିବ। Is equal to 4 into 22। ୟାକୁ କାଟିଦେଲେ ଆମେ R cube is equal to 9261। ଆପଣମାନେ ବି ଥରେ ଥରେ କାଟିକି ଚେକ୍ କରିଦେବେ। ୟାକୁ କାଟିଦେଲେ 9261 ବାହାରିଯିବ, ୟାକୁ କାଟିଦେଲେ 9261 ବାହାରିଯିବ। ତାହେଲେ ଆର୍ କ୍ୟୁଟା ହେଇଗଲା 9261। ତାହେଲେ ଆର ଭ୍ୟାଲୁ ହେଇଯିବ 9261 କ୍ୟୁବ୍ ରୁଟ୍। ଏଟା ହେଇଗଲା ଆମର 21ର କ୍ୟୁବ୍ ରୁଟ୍ ହେଇଗଲା, 21 କ୍ୟୁବ୍ ରୁଟ୍ ହେଇଗଲା 9261। ତାହେଲେ ଅପସନ୍ ହେଇଗଲା ଅପସନ୍ ଏ 21 cm ତା ରେଡ଼ିଆସ୍, ଆରଟା ହେଇଗଲା radius. Option A correct answer, 21 cm। Question number 22 ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ନମ୍ବର ଏ 21 cm। ଦେଖନ୍ତୁ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 23 କୁ। Root 5 plus root 3 divided by root 5 minus root 3 plus root 5 minus root 3 divided by root 5 plus root 3। ୟାକୁ ଆମେ LCM ନେଇ ନେବା। Root 5 minus root 3, root 5 minus root 3, root 5 plus root 3 ହେଇଯିବ ତଳ ଭାଗଟା, ଉପରଟା ହେଇଯିବ root 5 plus root 3 into root 5 plus root 3 plus root 5 minus root 3 into root 5 minus root 3। এটা ইয়া সহিত এটা ইয়া সহিত গুণন ହେଇଯିବ। ତାହେଲେ ଏଟା ହେଇଗଲା a minus b a plus b into ଫର୍ମରେ ଅଛି, ତାହେଲେ ତଳ ଭାଗଟା ହେଇଯିବ ରୁଟ୍ 5 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର, ମାନେ a square minus b square formula ହେଇଗଲା। जो a square minus b square formula ହେଇଗଲା a minus b into a plus b। ଏଇ ଫର୍ମରେ ଏଟା ଅଛି, ସେଥିପାଇଁ ଏଟା ହେଇଗଲା a square minus b square, root 5 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର। ଏଟା ହେଇଗଲା ରୁଟ୍ 5 ପ୍ଲସ୍ ରୁଟ୍ 3 ର square plus root 5 minus root 3 ୟାର ସ୍କୋୟାର। ତାହେଲେ ଦେଖିଦିଅନ୍ତୁ, ଏଟା ହେଇଗଲା ରୁଟ୍ 5 ର ସ୍କୋୟାର ପ୍ଲସ୍ ରୁଟ୍ 3 ର square plus 2 into root 5 into root 3, root 5 into root 3। ତାପରେ ହେଇଯିବ ଏଠି ମାଇନସ୍, ମାଇନସ୍ ନୁହେଁ ପ୍ଲସ୍, ଏଠି ପ୍ଲସ୍ ଅଛି ସେଥିପାଇଁ ଏଟା ପ୍ଲସ୍ ହେଇଯିବ। ତାପରେ ରୁଟ୍ 5 ସମାନ ର ସ୍କୋୟାର ପ୍ଲସ୍ ରୁଟ୍ 3 ର ସ୍କୋୟାର, ଏଟା ହେଇଗଲା minus 2 into root 5 into root 3 by, ୟାକୁ ଟିକେ ଡିଲିଟ୍ କରିଦେବା। ଦେଖିଦିଅନ୍ତୁ, ବାଇ ଏଟା ରୁଟ୍ 5 ର ସ୍କୋୟାର ହେଇଗଲା 5, ରୁଟ୍ 3 ର ସ୍କୋୟାର ହେଇଗଲା 3। ତାହେଲେ ଦେଖନ୍ତୁ, ଏଟା 2 into root 5 into root 3 plus ହେଇକି ଅଛି, ଏଟା 2 into root 5 into root 3 minus ହେଇକି ଅଛି, ଏଟା କଟିଯିବ। ତାହେଲେ 5 ରୁଟ୍ 5 ର ସ୍କୋୟାର 5 ହେଇଯିବ, ରୁଟ୍ 3 ର ସ୍କୋୟାର 3 ହେଇଯିବ। ତାପରେ ପ୍ଲସ୍ ଅଛି, ରୁଟ୍ 5 ର ସ୍କୋୟାର 5 ହେଇଯିବ, ରୁଟ୍ 3 ର ସ୍କୋୟାର 3 ହେଇଯିବ। ବାଇ ଏଟା 5ରୁ 3 ଗଲେ 2, ଏଟା 5 3 8, 5 3 8 ନା 8 8 16, 16 by 2 is equal to 8। ତାହେଲେ ୟାର କରେକ୍ଟ ଆନ୍ସର ହେଇଯିବ option B correct answer, option B 8 correct answer। 23 ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି 8। ଦେଖନ୍ତୁ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 24 କୁ। A is to B ଆମକୁ ଦେଇ ଦେଇଛି ଏଠି 2 is to 3, then find 5a minus 2b is to a plus 3b। ତାହେଲେ a is to b is equal to 2 is to 3 ଦେଇଛି ଆମକୁ ଏଠି। ତାହେଲେ a by b is equal to 2 by 3। A ର ଭ୍ୟାଲୁ 2 ପାଇଗଲେ ଆମେ ଏଠି, b ର ଭ୍ୟାଲୁ 3 ପାଇଗଲେ। ତାହେଲେ ଆମକୁ ଦେଇଛି କ'ଣ ଏଠି 5a minus 2b by a plus 3b। ବହୁତ ଇଜିଏଷ୍ଟ କ୍ୱେଶ୍ଚନଟି ଏଟା। 5 ଏ ବଦଳରେ ଆମେ 2କୁ ବ୍ୟବହାର କରିବା, 2 5 into 2 minus 2, b ବଦଳରେ ଆମେ 3କୁ ବ୍ୟବହାର କରିବା, 2 into 3 by a ମାନେ ଆମେ 2କୁ ବ୍ୟବହାର କରିବା, 2 ପ୍ଲସ୍ 3 ଇଣ୍ଟୁ ବି ବଦଳରେ ଆମେ 3କୁ ବ୍ୟବହାର କରିବା, 3 ଇଣ୍ଟୁ 3। ତ 5 ଦୁପଣେ 10 ମାଇନସ୍ 3 ଦୁପଣେ 6, 10 ମାଇନସ୍ 6। ତାପରେ ହେଇଗଲା 2 ପ୍ଲସ୍ 3 3 9, 10ରୁ 6 ଗଲେ 4, 9 10 11। ତାହେଲେ ଏଟା ହେଇଗଲା 4:11। ଆନ୍ସର ହେଇଗଲା 4:11, option C। Option C ହେଇଗଲା 4:11 correct answer. Question number 24 correct answer ହେଇଗଲା ଅପସନ୍ ସି 4:11। ଦେଖନ୍ତୁ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 25 କୁ। 27 ଟୁ the power 3 1 3 1 4 ମାନେ 4 ବାଇ 3 ହେଇଯିବ ଏଟା, ଇଣ୍ଟୁ 1 ବାଇ 9 ଅଛି ମାନେ 1 ବାଇ 3 ର ସ୍କୋୟାର ହେଇଯିବ ଏଟା। 3 ର ସ୍କୋୟାର ଲେଖିପାରିବା, 1 ବାଇ 9 ର ରୁଟ୍ ଅଛି ମାନେ 1 ବାଇ 3 ର ସ୍କୋୟାର ରୁଟ୍ କୁ ଆମେ 1 ବାଇ 2 ଲେଖିପାରିବା ଏଟା, ଡିଭାଇଡେଡ୍ ବାଇ 81 ଅଛି, 81 to the power minus 1 by 4। ତାହେଲେ ଆମେ ୟାକୁ 27 କୁ ଆମେ 3 ର କ୍ୟୁବ୍ ଲେଖିପାରିବା ଇଣ୍ଟୁ 4 ବାଇ 3 ଇଣ୍ଟୁ ଏଠି 3 1 ବାଇ 3 ର ସ୍କୋୟାର ଅଛି ମାନେ 3 ଟୁ the power minus 2 ଆମେ ୟାକୁ କରିପାରିବା। 3 ଟୁ the power minus 2 ମାନେ 1 by 3 to the power 2 to the power half divided by 81 ମାନେ 9 ସ୍କୋୟାର କରିପାରିବା। 9 ସ୍କୋୟାର ମାନେ ଯୋଉଟା କି ହେଇଗଲା 3 to the power 4। 3 to the power 4 କରିବା, 9 ସ୍କୋୟାର ମାନେ 3 to the power 2 9। ଆଉ ଇଆଡ଼େ ଦେଖନ୍ତୁ 3 to the power 4 to the power minus 1 by 4। ତାହେଲେ 3 into 3 to the power 3 into 4 by 3 into 3 to the power minus 2 into 1 by 2 divided by 3 to the power 4 into minus 1 by 4। ଦେଖନ୍ତୁ ଏଟା 3 3 କଟିଯିବ, 2 2 କଟିଯିବ, 4 4 କଟିଯିବ। 3 to the power 4 into 3 to the power minus 1 divided by 3 to the power minus 1। ଏଠି ଘାତକା ସମାନ ଅଛି, ଘାତକା ସମାନ ହେଇଗଲେ ଆମେ ଉପରକୁ ପ୍ଲସ୍ ମାଇନସ୍ କରିପାରିବା। 3 to the power 4 ଏଟା ପ୍ଲସ୍ ହେବ, ମାଇନସ୍ 1 ମାନେ ପ୍ଲସ୍ ମାଇନସ୍ 1, ଏଠି ଡିଭାଇଡେଡ୍ ଅଛି ଯୋଗୁଁ ମାଇନସ୍ ମାଇନସ୍ 1। ତାହେଲେ 3 to the power 4 minus 1 plus 1 ମାନେ 5 minus 1, 3 to the power 5 minus 1 ମାନେ 3 to the power 4 ହେବ, ଯୋଉଟାକି ହେଇଗଲା ଆମର 81 ମାନେ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 25 ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି 81। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 26 କୁ। Which of the following number is a perfect square number? ଆମକୁ ଏଠି ପଚାରିଛି କୋଉ ନମ୍ବରଟା ଗୋଟେ ପାରଫେକ୍ଟ ସ୍କୋୟାର ନମ୍ବର। ଆମେ ପ୍ରଥମେ ଦେଖିବା ସବୁ ସଂଖ୍ୟା ଦଶମିକରେ ଅଛି, ତାହେଲେ ଦଶମିକ ପରେ କାହାର କେତୋଟି ସଂଖ୍ୟା ଅଛି। ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି ୟାର। ତାହେଲେ ଦଶମିକ ପରେ 10ର ତ ପାରଫେକ୍ଟ ସ୍କୋୟାର ହେଇପାରିବନି, 10ଟା ତ ପାରଫେକ୍ଟ ସ୍କୋୟାର ହେଇପାରିବ ନାହିଁ, ତାହେଲେ ଅପସନ୍ ଡି କ୍ୟାନସେଲ୍ ହେଇଯିବ। ଏଇଟା 1000 ହେଇଯିବ, ଦଶମିକ ପରେ ତିନିଟା ସଂଖ୍ୟା ଅଛି ମାନେ 1000 ହେଇଯାଇଛି, 1000ର ବି ପାରଫେକ୍ଟ ସ୍କୋୟାର ନାଇଁନି, ଏଟା ହେଇଯିବ ପାରଫେକ୍ଟ ରୁଟ୍ ନାଇଁନି, ତାହେଲେ ସେଇଟା ବି କ୍ୟାନସେଲ୍ ହେଇଯିବ। ୟାଟା ବି 1000 ହେଇଯାଉଛି, 1000ର ବି ପାରଫେକ୍ଟ ରୁଟ୍ ନାଇଁନି, ତାହେଲେ ଏଟା ବି କ୍ୟାନସେଲ୍ ହେଇଯିବ, ଅପସନ୍ ବି ବି କ୍ୟାନସେଲ୍ ହେଇଯିବ। ଏଟାକୁ ଦେଖନ୍ତୁ ଅପସନ୍ ନମ୍ବର ଏ କୁ 256 ବାଇ 100, ତାହେଲେ 256 ବାଇ 100 ମାନେ 256, ୟାକୁ ଯଦି ଆମେ ରୁଟ୍ ଓଭର କରିଦେବା ତାହେଲେ ଏଟା 16 ହେଇଯିବ ଆଉ 100ଟା 10 ହେଇଯିବ, ତାହେଲେ ଏଟା ହେଇଯାଉଛି। ଏଟାକୁ ପାରଫେକ୍ଟ ସ୍କୋୟାର କହିପାରିବା ଆମେ, ମାନେ ୟାକୁ ସ୍କୋୟାର କଲେ ଆମର ଏଇ ନମ୍ବରଟା ବାହାରୁଛି, ତାହେଲେ ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। 26ର ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। ତାହେଲେ ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 27 କୁ। କ୍ୱେଶ୍ଚନ୍ ନମ୍ବର 27 କୁ, what is the smallest number by which 10976 must be divided to make a perfect cube? 10,976କୁ କେତେରେ ଡିଭାଇଡ୍ କଲେ ସେଟା ଗୋଟେ ପାରଫେକ୍ଟ କ୍ୟୁବ୍ ହେଇଯିବ।
ତାହେଲେ ଆମେ ଡିଭାଇଡ଼ କରି ଦେଖିବା। ଆମେ 10,976କୁ ଯଦି ଆମେ 2ରେ ଡିଭାଇଡ଼ କରିବା, ତାହେଲେ ତାର ଆନ୍ସର୍ ହେଇଯିବ 5488, 5488। ଏଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଇପାରୁନାହିଁ। ଆଉ ଯଦି ଆମେ 4 ଡିଭାଇଡେଡ଼ କରିବା, 10,976କୁ ଯଦି ଆମେ 4 ଡିଭାଇଡ଼ କରିଦେବା, ତାହେଲେ ତାର ଆନ୍ସର୍ ହେଇଯାଉଛି 2744, 2744। ତାହେଲେ ଏଟା ପରଫେକ୍ଟ କ୍ୟୁବ୍ ହେଇଯାଉଛି ନା କେତେର ପରଫେକ୍ଟ କ୍ୟୁବ୍ ହେଇଯାଉଛି? 14ର। 14ର ପରଫେକ୍ଟ କ୍ୟୁବ୍ ହେଇଗଲା 2744। ନା ଦେଖିଦିଅନ୍ତୁ, 14 ଇଣ୍ଟୁ 14, 4 ଚକ 16ରୁ 6, 4 1 4 1 5, 4 1 4, 1 1 1, ମାନେ 6591, 196 ଇଣ୍ଟୁ 14 କରିଦେବ ପୁଣି। 424ରୁ 4, 9 ଚକ 36, 37, 38, 8, ହାତକୁ ରହିଲା 3, 4 1 4, 3 7, 6 କେ 6, 9 1, 4, 8 6 14ରୁ 4, ହାତକୁ ରହିଲା 9 7 16, 1 17ରୁ 7, 1 1 2, 2744, ଅପସନ୍ ବି। 10,976କୁ ଯଦି ଆମେ 4 ଡିଭାଇଡ଼ କରିଦେବା, ତାହେଲେ 2744 ବାହାରିଯିବ। ତାକୁ 2744 ହେଇଗଲା 14ର କ୍ୟୁବ୍ ରୁଟ୍, ଅପସନ୍ ବି। 27 ହେଇଗଲା ଅପସନ୍ ବି କରେକ୍ଟ ଆନ୍ସର୍। ୟାକୁ ଆପଣମାନେ ଡିଭାଇଡ଼ କରି କରି, ଇଚ୍କୁ ଡିଭାଇଡେଡ଼ କରି କରି ଚେକ୍ କରିପାରିବେ, ତାପରେ କ୍ୟୁବ୍ ରୁଟ୍ ବାହାର କରିକି ଚେକ୍ କରିପାରିବେ। ତାହେଲେ କ୍ୟୁବ୍ ରୁଟ୍ 2744 ଆପଣମାନେ କହିବେ କେମିତି ବାହାରିଗଲା? ତାହେଲେ ଦେଖିଦିଅନ୍ତୁ, 2744, 2744 କ୍ୟୁବ୍ ରୁଟ୍ ଆମେ 14 ବୋଲି କେମିତି ଜାଣିବା? 2744କୁ ଯଦି ଆମେ 2ରେ କାଟିଦେବା, ତାହେଲେ ଦେଖିଦିଅନ୍ତୁ, 1372 ଆସିଯାଉଛି। ଯଦି ଆଉ ଥରେ 2ରେ କାଟିଦେବା, ତାହେଲେ 656 ଆସିଯାଉଛି। ଯଦି ଆଉ ଥରେ 2ରେ କାଟିଦେବା ଆମେ, 2 3 6, 2 ଦୁପଣେ 4, 2 ଅଷ୍ଟାଇ 16 ଆସିଯାଉଛି। ତାପରେ ଯଦି ଆମେ ତାକୁ 7ରେ କାଟିଦେବା, ତାହେଲେ 49 ଆସିଯାଉଛି। ପୁଣି ଯଦି ଆମେ ତାକୁ 7ରେ କାଟିଦେବା, ତାହେଲେ 7 ଆସିଯାଉଛି। କ୍ୟୁବ୍ ରୁଟ୍ ପାଇଁ ତିନିଟାରୁ ଗୋଟେ ଆସିଯିବ, ତ ତିନିଟା ଦୁଇରୁ ସେ ଗୋଟେ ଦୁଇ ଆସିଯାଉଛି, ଆଉ ତିନିଟା ସାତରୁ ଗୋଟେ ସାତ ଆସୁଛି, ମାନେ 7 ଦୁପୁଣା 14। ତାହେଲେ 27 କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ବି, 4 ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ବର୍ତ୍ତମାନ question number 28। If 11 eggs are bought for Rs 10 and 10 eggs are sold for Rs 11, what is the percentage of gain or loss? ଯଦି ଆମେ 11ଟା ଅଣ୍ଡାକୁ 10 ଟଙ୍କାରେ କିଣିବା ଏବଂ 10ଟା ଅଣ୍ଡାକୁ 11 ଟଙ୍କାରେ ବିକିବା, ତାହେଲେ ଆମର ଲାଭ ହେବ ନା କ୍ଷତି ହେବ, ଆମକୁ ଏଠି ସିଏ ପଚାରିଛି। ତାହେଲେ ଦେଖିଦିଅନ୍ତୁ, 11ଟା ଯଦି ଅଣ୍ଡାକୁ ଆମେ 10 ଟଙ୍କାରେ କିଣିଲେ, ତାହେଲେ ଗୋଟେ ଅଣ୍ଡାକୁ କେତେ ଟଙ୍କାରେ କିଣିବା? ମାନେ 10 ବାଇ 11 ହେଇଯିବ। ତାହେଲେ ଦେଖିଦିଅନ୍ତୁ, ଆମକୁ ଏଟାକୁ ସଲ୍ଭ କରିବା ପାଇଁ ଗୋଟେ ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଅଣ୍ଡା ନେବା ପାଇଁ ପଡ଼ିବ। ତାହେଲେ ଆମେ ନେବା 110। ଯେମିତି 11 ଆଉ 10ରେ କଟି ଯାଉଥିବ, ସେଇ ଆମାଉଣ୍ଟର ଗୋଟେ ନମ୍ବର ଆମକୁ ନେବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, ଗୋଟେ ଅଣ୍ଡାକୁ ଆମେ 10 ବାଇ 11ରେ କିଣିଲେ, ତାହେଲେ 110ଟା ଅଣ୍ଡାକୁ ଆମେ 10 ବାଇ 11 ଇଣ୍ଟୁ 110 ଇଣ୍ଟୁ 110, ତାହେଲେ 11 10 110, ତାହେଲେ ଏଟା ହେଇଯାଉଛି 100। ତାହେଲେ ମାନେ 110ଟା ଅଣ୍ଡାକୁ ଆମେ 100 ଟଙ୍କାରେ କିଣିଲେ। ପୁଣି ସେ କହିଛି 10ଟା ଅଣ୍ଡାକୁ ଆମେ ବିକିଲେ 11 ଟଙ୍କା କରି, 10ଟା ଅଣ୍ଡାକୁ ପୁଣି ବିକିଲେ 11 ଟଙ୍କା କରି, ତାହେଲେ ଗୋଟେ ଅଣ୍ଡାକୁ ବିକିବା 11 ବାଇ 10 କରିବା, ତାହେଲେ 110, ମାନେ ଇକ୍ୱାଲ୍ ଆମାଉଣ୍ଟ ଅଫ୍ ନେବା ପାଇଁ କହିଥିଲି ଯେଉଁଟା, ଇକ୍ୱାଲ୍ ଆମାଉଣ୍ଟ ଅଫ୍ ମାନେ କିଣିବା ବି ଇକ୍ୱାଲ୍ ଆମାଉଣ୍ଟ ଅଫ୍, ବିକିବା ବି ଇକ୍ୱାଲ୍ ଆମାଉଣ୍ଟ ଅଫ୍, ତାହେଲେ ତାର ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ ଆମକୁ ଏଠି ବାହାରିଯିବ। ତାହେଲେ 110ଟା ଅଣ୍ଡାକୁ ଆମେ ବିକିବା 11 ବାଇ 10 ଇଣ୍ଟୁ 110, କାଟିଦେଲେ ଏଟା 11 ହେଇଯାଉଛି। ତାହେଲେ 110ଟା ଅଣ୍ଡାକୁ ଆମେ ବିକିବା 121ରେ, 11 ଇଣ୍ଟୁ 11 121ରେ। ଆମେ କିଣିଲେ 100 ଆଉ ବିକିଲେ ବେଳେ 121ରେ ବିକିଲେ, କିଣିଲେ 100 ଟଙ୍କାରେ, ଏବଂ ବିକିଲେ 121 ଟଙ୍କାରେ। ତାହେଲେ ଆମର ଲାଭ ହେଇଯାଉଛି 21 ଟଙ୍କା। ତାହେଲେ ଦେଖିଦିଅନ୍ତୁ, 100ରେ 21 ଟଙ୍କା ଲାଭ ହେଉଛି ଆମର। 100ରେ 21 ଟଙ୍କା ଲାଭ ହେଉଛି, ତାହେଲେ ଏକର ଲାଭ ହେଇଯିବ 21/100 ଏବଂ ପରସେଣ୍ଟେଜ ପାଇଁ 100। ତାହେଲେ 21% ଆମର ପ୍ରଫିଟ୍ ହେଇଯିବ ଏଠି। ବୁଝିପାରିଲେ ନା? ମାନେ ଏଟା ଆମେ ଗୋଟେ ଇକ୍ୱାଲ୍ ଆମାଉଣ୍ଟ ଅଫ୍, ଆଉଥରେ କହିଦେଉଛି, ଆମେ ଏଟା ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଗୋଟେ ନେବା ଆମାଉଣ୍ଟକୁ, ଯେଉଁଟା ମାନେ 11ରେ ବି କଟୁଥିବ ଏବଂ 10ରେ ବି କଟୁଥିବ। ତାହେଲେ ଆମେ କିଣିବାର ସମୟରେ 11ଟା ଅଣ୍ଡାକୁ ଆମେ 10 ଟଙ୍କାରେ କିଣିଲେ ଏବଂ ଗୋଟେ ଅଣ୍ଡାକୁ ତାହେଲେ କିଣିବା 10/11, ଏତିକି ଟଙ୍କାରେ କିଣିବା। ତାହେଲେ 110ଟା ଅଣ୍ଡାକୁ ଇଣ୍ଟୁ ଏଟା 110 କରିଦେବା। ତାହେଲେ 100 ଟଙ୍କାରେ କିଣିଲେ ଆମେ 110 ଟଙ୍କା ଅଣ୍ଡାକୁ ଆମେ 100 ଟଙ୍କାରେ କିଣିଲେ। ପୁଣି 10ଟା ଅଣ୍ଡାକୁ ଆମେ ବିକିଲେ 11 ଟଙ୍କାରେ। ତାହେଲେ ଗୋଟେ ଅଣ୍ଡାକୁ ବିକିବା 11/10ରେ। ତାହେଲେ 110ଟା ଅଣ୍ଡାକୁ ବିକିବା 11/10 ଇଣ୍ଟୁ 110, 121 ଟଙ୍କାରେ ଆମେ ବିକିଲେ। ତାହେଲେ 100 ଟଙ୍କାରେ ଲାଭ ହେଉଛି ଆମର 21 ଟଙ୍କା। 100 ଟଙ୍କାରେ ଆମର ଲାଭ ହେଇଗଲା 21 ଟଙ୍କା। ତାହେଲେ 1 ଟଙ୍କାରେ ଲାଭ ହେଇଯିବ 21/100 ଇଣ୍ଟୁ 100। ତାହେଲେ ଆମର 21% ପ୍ରଫିଟ୍ ହେଇଗଲା। ତାହେଲେ ଅପସନ୍ ଦେଖି ଦିଅନ୍ତୁ, ଅପସନ୍ ହେଇଗଲା ସି, 21% ଗେନ୍। 28ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ନମ୍ବର ସି, 21% ଗେନ୍ କଲେ ଆମେ ଏଠି। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 29କୁ। Question number 29, 10 examiners can evaluate 2000 answer sheet in 8 days. In how many days 12 examiners can evaluate 300 answer sheet? ଯଦି 10ଟା ଏକ୍ଜାମିନର 200ଟା ଆନ୍ସର ସିଟ୍କୁ 8 ଦିନରେ ଦେଖନ୍ତି, ତାହେଲେ 12ଟା ଏକ୍ଜାମିନର 3000ଟି ଆନ୍ସର ସିଟ୍କୁ କେତେ ଦିନରେ ଦେଖିବେ, ଆମକୁ ଏଠି ପଚାରିଛି। ତାହେଲେ ୟାକୁ ସଲ୍ଭ କରିବା ପାଇଁ ଆମକୁ ଗୋଟେ ଏଠି ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା ପୁଟ୍ କରିବା ପାଇଁ ପଡ଼ିବ ନା। ଫର୍ମୁଲାଟି ହେଇଗଲା M1 into D1 by W1 is equal to M2 into D2 by W2। ଏଟା ଗୋଟେ ହେଇଗଲା ଟାଇମ୍ ଆଣ୍ଡ ୱାର୍କର ମୋଷ୍ଟ ଭ୍ୟାଲୁଏବୁଲ୍ ଫର୍ମୁଲା। ୟାକୁ ଆପଣମାନେ ରିକଲ୍ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, M1 ହେଇଗଲା ଏଠି ଆମର 10 ଏକ୍ଜାମିନର୍ସ, ମାନେ ମେନ୍ ମାନେ 10 ହେଇଗଲା ଏଠି, ଏବଂ D1ଟା ମାନେ ଡେ, 8 ଦିନରେ ଦେଖନ୍ତି, ଇଣ୍ଟୁ 8। ୱାର୍କ ହେଇଗଲା 200 ଆନ୍ସର ସିଟ୍ଟା ସେମାନେ ଦେଖନ୍ତି, 2000 ଆନ୍ସର ସିଟ୍, ସରି, 2000 ଆନ୍ସର ସିଟ୍। ତାହେଲେ ଏବେ ବର୍ତ୍ତମାନ W2କୁ ଦେଖିବା, ମାନେ ୱାର୍କ ଟୁ ମେନ୍ ହେଇଗଲା 12 ଏକ୍ଜାମିନର୍ସ। ସେ ଏଠି ଆମକୁ D2ଟା ପଚାରିଛି, ତାହେଲେ D2କୁ D2 ରଖିଦେବା। W2 ମାନେ ୱାର୍କ ହେଇଗଲା, ୱାର୍କ ଟୁଟା ହେଇଗଲା 300, ସରି, 3000, 3000। ୟାକୁ ସଲ୍ଭ କରିଦେଲେ ଆମେ ୟାର ଆନ୍ସରଟି ପାଇଯିବା। ତାହେଲେ ଦେଖିଦିଅନ୍ତୁ, 2000 into 12 into D2 is equal to 3000 into, ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, 10 into 8, imply that D2 equal to 3000 into 10 into 8 by 2000 into 12। 0 0 0 ଏଠି କଟିଯିବ, ତିନିଟା ଜିରୋ କଟିଯିବ। ଦୁଇ କରେ ଏଟା କାଟିଦେଲେ ଦୁଇ ପଞ୍ଚାଇ 10, ଏଟା 12 ଅଛି, 212, ଦୁଇ ଚକ 8। ତାହେଲେ ଦୁଇ ତିରି ଛଅ, ଦୁଇ ଦୁଗୁଣେ ଚାରି, ଆଉ ଗୋଟେ ତିନି ତିନି କଟିଯିବ। ତାହେଲେ ଦେଖିଦିଅନ୍ତୁ, ପାଞ୍ଚ ଦୁଗୁଣେ 10, D2ଟା ହେଇଗଲା 10। ମାନେ 3000 ଖାତାକୁ ସେମାନେ 10 ଦିନରେ ଦେଖିବେ, ମାନେ option D 10 days, option D correct answer. Question number 29ର correct answer ହେଇଗଲା ଅପସନ୍ ଡି 10 ଡେଜ୍। ବର୍ତ୍ତମାନ ଦେଖନ୍ତୁ question number 30, how many numbers up to 400 are divisible by 5 and 7 together? ମାନେ 400 ପର୍ଯ୍ୟନ୍ତ କେତୋଟି ନମ୍ବର 5 ଏବଂ 7 ଦ୍ୱାରା ଡିଭିଜିବୁଲ ଅଟେ?
5 ଏବଂ 7 ଦ୍ୱାରା ଡିଭିଜିବୁଲ୍ ମାନେ, ତାହେଲେ 5 ଏବଂ 7 ଦ୍ୱାରା ଡିଭିଜିବୁଲ୍ ମାନେ ସେଇ ସଂଖ୍ୟାଟି 35 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଇଥିବ, କାରଣ 5 ଆଣ୍ଡ 7ର LCM ହେଇଗଲା 35। ଯଦି ସେଇ ସଂଖ୍ୟାଟି 5 ଏବଂ 7 ଦ୍ୱାରା ଡିଭିଜିବୁଲ୍, ତାହେଲେ ସିଏ 35 ଦ୍ୱାରା ଡିଭିଜିବୁଲ୍ ହେଇଥିବ, ମାନେ ୟାର LCMଟା ହେଇଗଲା 35। ତାହେଲେ ଦେଖିଦିଅନ୍ତୁ, 400 ଦେଇଦେଇଛି, 400କୁ ଆମେ 35ରେ ଡିଭାଇଡେଡ଼ କରିବା, ତାହେଲେ 35କୁ 1, 35 ମାନେ 50, ତାହେଲେ ଏଠି ଫିର ପୁଣି 1 ହେଇଯିବ, 35 ଆସିଯିବ, ତାହେଲେ ଏଠି 15 ଆସିଯିବ। ତାହେଲେ ଦେଖିଦିଅନ୍ତୁ, ୟାର ଭାଗଫଳ ଏଇଟା ହେଇଯାଉଛି 11। ତାହେଲେ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ 11, ମାନେ 11ଟି ନମ୍ବର ଯିଏକି 5 ଆଣ୍ଡ 7 ଦ୍ୱାରା ଡିଭିଜିବୁଲ୍ ରହିବ up to 400। Option A correct answer 11। ୟାକୁ ବୁଝିପାରିଲେ ନା ଆପଣ? ଯଦି 5 ଏବଂ 7 ଦ୍ୱାରା ଡିଭିଜିବୁଲ୍, ତାହେଲେ ସିଏ 35 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ରହିବ, କାରଣ 5 ଆଣ୍ଡ 7ର LCM ଆସିଯାଉଛି 35। ତାହେଲେ ଯଦି ଆମେ 400ଟି ନମ୍ବର ଅଛି, ମାନେ 400କୁ ଡିଭିଜିବୁଲ୍ କରିବା 35ରେ, ତାହେଲେ ଭାଗଫଳ ତାର 11 ଆସୁଛି। 11 ଆସିଲେ, ଯଦି ଭାଗଫଳ 11 ହୁଏ, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 11, ଅପସନ୍ ଏ 11। ତାହେଲେ ଅପସନ୍ ନମ୍ବର ଏ 11 ହେଲା କ୍ୱେଶ୍ଚନ୍ ନମ୍ବର 30ର କରେକ୍ଟ ଆନ୍ସର୍। ତାହେଲେ ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 31କୁ। The difference between 90% and 75% of a number is 225. Then find out 82% of the number. ଯଦି ଗୋଟିଏ ସଂଖ୍ୟାର 90% ଏବଂ 75% of a number ର ଡିଫରେନ୍ସଟା ଯଦି ଆମର 225 ହୁଏ, ତାହେଲେ ସେଇ ନମ୍ବର 82% କେତେ ହେବ ଆମକୁ ଏଠି ପଚାରିଛି। 82% କେତେ ହେବ ଆମକୁ ଏଠି ପଚାରିଛି। ତ ଆମେ ଲେଟ୍ କରିବା। Let the number be x. Let the number be x. X କୁ ସେଇ ନମ୍ବରଟା ନେବା। ତାହେଲେ x ର 90% ମାନେ 90x by 100। X ର 90% ହେଇଗଲା। ଆଉ ଡିଫରେନ୍ସ କହିଛି 75%, 75x by 100। ଯଦି ଆମର ଏଠି କହିଛି 225 ହୁଏ, 225, ୟାକୁ ସଲ୍ଭ କଲେ ଆମେ ଏଇ ନମ୍ବରଟା ପାଇଯିବା। ତାପରେ ଯେଉଁ ନମ୍ବର ପାଇବା ତାର ଆମେ 82% ବାହାର କରିପାରିବା। ତାହେଲେ ବର୍ତ୍ତମାନ ଦେଖିଦିଅନ୍ତୁ, LCM ପଳାଇଲା 100, ତାହେଲେ ଏଟା ହେଇଯିବ 90x minus 75x is equal to 225। ତାହେଲେ 90ରୁ 75 ଗଲେ 15, 15x is equal to 225 into 100। ତାହେଲେ imply that x is equal to 225 into 100 by 15। ଯଦି ଆମେ ୟାକୁ କାଟିଦେବା, 5 ତିରି 15, ଆଉ ଏଠି 5ରେ କାଟିଦେଲେ 5 20, 5 ପଞ୍ଚା 45। ତାପରେ 3ରେ କାଟିଦେଲେ ୟାକୁ 3 ଏକେ 3, 3 ପଞ୍ଚା 15, ମାନେ 15 00, ମାନେ 1500। ତାହେଲେ ସଂଖ୍ୟାଟା ଆମେ ପାଇଗଲେ, ଏକ୍ସ ଧରିଥିଲେ, ସଂଖ୍ୟାଟାକୁ ଏକ୍ସ ଧରିଥିଲେ, ତାହେଲେ ଏକ୍ସକୁ ଆମେ ପାଇଗଲେ 1500। ତାହେଲେ ସେ ଆମକୁ ଗୋଟେ କହିଛି ସେଇ ନମ୍ବର 82% କେତେ ହେବ, ମାନେ 1500ର 82%, 82% କେତେ ହେବ, 1500ର 82% କେତେ ହେବ, ମାନେ ଡବଲ ଜିରୋ କଟିଯିବ। 82 into 15, 82 into 15, 5 ଦୁପଣେ 10ରୁ 0, 8 ପଞ୍ଚା 40, 1 1 40, 2 8, ତାହେଲେ 0 3 8 4 12, ମାନେ 1230। ସଂଖ୍ୟାଟା ହେଇଗଲା 1230, ମାନେ option number B. 31 correct answer ହେଇଗଲା option number B, 1230, 1230। 31 correct answer ହେଇଗଲା ଅପସନ୍ ନମ୍ବର ବି। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 32କୁ। Question number 32, if A is to B is equal to 4 is to 5, B is to C is equal to 7 is to 8, then find A is to C. ଆମକୁ ଏଠି ସିଏ A is to B ର ଅନୁପାତ ଦେଇଦେଇଛି 4 is to 5 ଏବଂ B is to C ର ଅନୁପାତ ଦେଇଦେଇଛି 7 is to 9, ଏବଂ ସେ ଏଠି କହିଛି A is to C ର ରେସିଓ ବାହାର କରିବାକୁ। ବର୍ତ୍ତମାନ ଦେଖିଦିଅନ୍ତୁ, A is to B ର ଅନୁପାତ ଦେଇଦେଇଛି ଆମକୁ ଏଠି 4:5 ଏବଂ B is to C ର ଅନୁପାତ ଦେଇଦେଇଛି ଆମକୁ ଏଠି 7:8। ଏଭଳି ଦେଇଥିଲେ ଆପଣମାନେ ପ୍ରଥମ A is to B is to C ଲେଖିଦେବେ ଏବଂ ଏମିତି ତିନିଟା ଡ୍ୟାସ୍ ଦେଇଦେବେ। ତାହେଲେ ଆମକୁ A is to B ଦେଇଛି, ତାହେଲେ ଏ ଜାଗାରେ ଆମେ 4 ଇଣ୍ଟୁ 7 ଲେଖିଦେବା, 4 ଇଣ୍ଟୁ 7 ଏବଂ ସି ଜାଗାରେ 5 is to 8, 5 into 8 ଏବଂ ବି ଜାଗାରେ 5 ଇଣ୍ଟୁ 7। ଏଭଳି କ୍ରସ୍ କରିଦେବା, 5 ଇଣ୍ଟୁ 7, 5 ଇଣ୍ଟୁ 7। ଏଟା ସବୁଠୁ ଗୋଟେ ଇଜିଏଷ୍ଟ ମେଥଡ଼, ଆପଣମାନେ ରିକଲ୍ ଟିକେ କରିଦିଅନ୍ତୁ। ଏ ଜାଗାରେ ଆମେ ଏମିତି 4 is to 4 into 7 କରିଦେବା, ବି ଜାଗାରେ 5 ଇଣ୍ଟୁ 8 କରିଦେବା, ସି ପାଇଁ ଆମେ ଏମିତି ରାଇଟ୍ ଟୁ ଲେଫ୍ଟ 5 ଇଣ୍ଟୁ 7 କରିବା, 5 ଇଣ୍ଟୁ 7, 4 ଇଣ୍ଟୁ 7 ହେଇଗଲା 28, ଏଟା ହେଇଯିବ 35, 40। ତାହେଲେ ସେ ଆମକୁ ଏ is two C କହିଛି, ଏ is two C ମାନେ ଏ ବାଇ ସି କହିଛି ଆମକୁ ଏଠି, ମାନେ 28 ବାଇ 40। ୟାକୁ ଯଦି ଆମେ କାଟିଦେବା ଦୁଇରେ, 2 1 2, 2 ଚକ 8, ଏଟା 20 ହେଇଯିବ, ପୁଣି କାଟିଦେଲେ ଏଟା 10 ହେଇଯିବ, ଏଟା 7 ହେଇଯିବ, ମାନେ 7:10। ଏ is two ସିଟା ହେଇଗଲା 7:10, ମାନେ ଅପସନ୍ ସି। 32ର କରେକ୍ଟ ଆନ୍ସର ହେଇଗଲା option C, 7:10। Question number 32ର correct answer ହେଇଗଲା option number C, 7:10।
ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 33କୁ। What is the smallest number which should be added to 7200 to make the sum a perfect square number? ମାନେ 7200 କେତେ ଆମେ ଯୋଗ କଲେ ଯୋଗଫଳଟି ଗୋଟିଏ ପାରଫେକ୍ଟ ସ୍କୋୟାର ହେବ? ଆପଣମାନେ 196କୁ ଯୋଗ କରିକି ଚେକ୍ କରିପାରିବେ, 15କୁ ଯୋଗ କରିକି ଚେକ୍ କରିପାରିବେ, 50କୁ ଯୋଗ କରିକି ଚେକ୍ କରିପାରିବେ ଏବଂ 25କୁ ଯୋଗ କରିକି ଚେକ୍ କରିପାରିବେ। ଚାରିଟି ଅପସନ୍ ଯୋଗ କରିକି ଚେକ୍ କଲା ବେଳକୁ ବହୁତ ସମୟ ଲାଗିଯିବ, ସେଥିପାଇଁ ମୁଁ ଡାଇରେକ୍ଟ କରିଦେଉଛି। ଦେଖିଦିଅନ୍ତୁ, 7200ରେ ଯଦି ଆମେ 25କୁ ଯୋଗ କରିବା, ତାହେଲେ 7225 ହେଇଯିବ। ଇଏ ହେଉଛି ଗୋଟେ ପାରଫେକ୍ଟ ସ୍କୋୟାର ନା କାହାର? 85ର ପାରଫେକ୍ଟ ସ୍କୋୟାର। ଆପଣ କେମିତି ଚେକ୍ କରିପାରିବେ ଦେଖିଦିଅନ୍ତୁ। 7225, ୟା ଉପରେ ଦୁଇଟା ଉପରେ 11, ୟା ଦୁଇଟା ଉପରେ 11। ଏଇ ମେଥଡ଼କୁ ଆପଣମାନେ 9 10 କ୍ଲାସ୍ରେ ପଢ଼ିଥିବେ। ଏଠି 9 9 81 ତ ବେଶୀ ହେଇଯିବ, ତାହେଲେ 8, 8 ଅଷ୍ଟା 64। ମାନେ ଏଇ ଦୁଇଟାକୁ କମ୍ପେୟାର କରିକିରି ଆପଣମାନେ ଏଠି ବି ଯାହା ପୁଟ୍ କରିବେ, ଏଠି ତା ପୁଟ୍ କରିବେ ଏବଂ 8 ଅଷ୍ଟା 64, ତାହେଲେ 64 ହେଇଯାଉଛି। 64ରୁ ଏଟା 72 ଅଛି, ତାହେଲେ ସେଟା ହେଇଯିବ 8। 72ରୁ 64 ଗଲେ 8, ଏଠି 2 5, 8 2 5। ବର୍ତ୍ତମାନ ଏଠି ଯେଉଁ ସଂଖ୍ୟାଟି ଲେଖିଦେଲେ ତାକୁ ତା ତଳେ ଲେଖିକି ତାକୁ ଆମେ ପ୍ଲସ୍ କରିବା, ମାନେ 8 8 16 ହେଇଯାଉଛି। 16ରେ କେତେ ଗୁଣିଲେ 825 ଆସିବ? ତାହେଲେ ଦେଖିଦିଅନ୍ତୁ, 165ରେ ଆମେ ଯଦି 5 ଗୁଣିବା, ମାନେ ଏଇ ପ୍ଲେସ୍ ଆମେ ଯେଉଁ ସଂଖ୍ୟାକୁ ଦେବା ତାକୁ ସେଇ ସଂଖ୍ୟାରେ ଗୁଣିବାକୁ ପଡ଼ିବ। 5 ପଞ୍ଚା 25, 5 530, 2 32, 32ରୁ ଆସିଗଲା 2, 5 5 3 8, 825 ଆସିଗଲା। ତାହେଲେ ଯଦି ଆମେ ଏଠି 5 ପୁଟ୍ କରିବା, ତାହେଲେ ଏଠି ବି 5 ପୁଟ୍ କରିବା ପାଇଁ ପଡ଼ିବ। ତାହେଲେ 825 ଆନ୍ସର୍ ଆସିଗଲା 85। ଏଇ ମେଥଡ଼ ଆପଣମାନେ ଏକୁ ଯୋଗ କରିକି ଚେକ୍ କରିପାରିବେ, ବିକୁ ବି ଯୋଗ କରିକି ଚେକ୍ କରିପାରିବେ ଏବଂ ସିକୁ ବି ଯୋଗ କରିକି ଚେକ୍ କରିପାରିବେ। ତାହେଲେ 33ର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଡି, 25। ଆପଣ 7200ରେ 25 ଯୋଗ କଲେ ତାର ଆସିଯାଉଛି ଆନ୍ସର୍ 7225, ଯେଉଁଟାକି ହେଇଗଲା ଗୋଟେ 85ର ପାରଫେକ୍ଟ ସ୍କୋୟାର। ତାହେଲେ 33ର ଅପସନ୍ ହେଇଗଲା କରେକ୍ଟ ଅପସନ୍, ଅପସନ୍ ଡି। ବର୍ତ୍ତମାନ ଦେଖନ୍ତୁ question number 34। The ratio of two numbers is 5:6 and their HCF is 6. Their LCM is. ଆମକୁ ଗୋଟେ ଦୁଇଟା ନମ୍ବର ରେସିଓ ଦେଇଦେଇଛି 5:6 ଏବଂ ତାର HCF ଦେଇଦେଇଛି, HCF ଦେଇଦେଇଛି 6 ଏବଂ ତାର LCM ଆମକୁ ଏଠି ବାହାର କରିବା ପାଇଁ କହିଛି।
ତାହେଲେ ଦୁଇଟା ରେସିଓ ଦେଇଦେଇଛି, 5x ଗୋଟେ ଆଉ ଗୋଟେ 6x, ଆଉ ତାର HCF ଦେଇଦେଇଛି 6। HCF ଯଦି 6 ଦେଇଦେଇଛି, ତାହେଲେ 5 ଇଣ୍ଟୁ 6 ଆଉ 6 ଇଣ୍ଟୁ 6, 5 ଇଣ୍ଟୁ 6 ଆଉ 6 ଇଣ୍ଟୁ 6, ଏଇଟା ହେଇଗଲା ଦୁଇଟା ନମ୍ବର, ମାନେ 530, 636। ତାହେଲେ ଗୋଟେ ନମ୍ବର ହେଇଗଲା 30 ଆଉ ଗୋଟେ ନମ୍ବର ହେଇଗଲା 36। ତାହେଲେ ସେ ତାର LCM ଆମକୁ ଏଠି ପଚାରିଛି, 30 ଆଉ 36ର LCM। ତ ଯଦି ଆମେ ତାକୁ ଦୁଇରେ କାଟିଦେବା, ଆସିଯିବ ଗୋଟେ 15, 2 1 2, 10ଟା 16, 3 କାଟିଦେଲେ 3 5 15, 318। ହେଲେ 5 6 ତ ଆଉ କଟିବନି। ତାହେଲେ 2 3 6, 5 30, 100, 180। ତାହେଲେ 30 ଆଉ 36ର LCM ଆସିଗଲା 180। ତାହେଲେ 34ର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଏ। ଆପଣ ବୁଝିପାରିଲେ, ଦୁଇଟି ଯଦି ସଂଖ୍ୟାର ଅନୁପାତ ଦେଇଛି, ତାହେଲେ ତାର HCFଟା ହେଲା 6। HCF ଦେଇଦେଇଛି 6, ତାହେଲେ ଡାଇରେକ୍ଟ ଆମେ ସେଇ ସଂଖ୍ୟାରେ HCF କୁ ପୁଟ୍ କରିଦେଲେ, HCF କୁ ସେଇ ସଂଖ୍ୟାରେ ପୁଟ୍ କରିଦେଲେ, ତାହେଲେ ଯେଉଁ ଦୁଇଟି ସଂଖ୍ୟା ବାଲା ତାର ଆମେ LCM ବାହାର କରିଦେଲେ। ଯଦି ସିଏ ଆମକୁ ଏଠି LCM ଦେଇଥାନ୍ତା ଆଉ HCF ମାଗିଥାନ୍ତା, ତା ପାଇଁ ଫର୍ମୁଲା ହେଇଗଲା HCF into LCM is equal to ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ଯଦି ସିଏ ଆମକୁ ଏଠି LCM ଦେଇଥାନ୍ତା ଆଉ HCF ମାଗିଥାନ୍ତା, ତାହେଲେ ଆମେ ଏଇ ଫର୍ମୁଲାକୁ ପୁଟ୍ କରିକି ଆନ୍ସର୍ ବାହାର କରିପାରିତେ। ହେଲେ ଆମକୁ ଏଠି ଡାଇରେକ୍ଟ HCF ଦେଇଦେଇଛି 6, ତାହେଲେ ଆମେ ୟାକୁ ୟାଠୁ ପୁଟ୍ କରିକି LCM କୁ ବାହାର କରିପାରିବା। ତାହେଲେ 34 କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, 180। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 35 କୁ। If 3 by 4th of 5 by 9 of 8 by 10 of a number is ଦେଇଦେଇଛି 270, then 40% of the number will be। ତାହେଲେ ତାର 40% କେତେ ହେବ ନା 3 by 4 of ମାନେ ହେଇଗଲା ଗୁଣନ, 5 by 9 ପୁଣି of ମାନେ ହେଇଗଲା ଗୁଣନ, 8 by 10 of a number, ମାନେ ସେଇ ନାମ୍ବାରଟାକୁ ଆମେ ଲେଟ୍ କରିନେବା, ନାମ୍ବାର ହେଇଗଲା x, ଦେଇଦେଇଛି ଆମକୁ ଏଠି 270, 270। ତାହେଲେ ଆମେ ଯଦି ଏଠି x କୁ ରଖିବା, ତାହେଲେ ଏଟା ସବୁ ଗୁଣ ନେଇକି ଅଛି, ସେ ଗଲେ ସେପାରକୁ ଗଲେ ସେଟା ଉଲ୍ଟି ଯିବ। 270 ଇଣ୍ଟୁ ତଳକା ଉପରକୁ ଆସିଯିବ, 4 into 9 into 10 by 3 into 5 into 8। ୟାକୁ ସଲ୍ଭ କଲେ ଆମେ ଆନ୍ସର୍ ପାଇଯିବା। 4 ଦୁପଣେ 8, 5 ଦୁପଣେ 10, 2 2 କଟିଯିବ, 3 3 9। ତାହେଲେ ଏଠି ବଞ୍ଚିଲା 270 ରହିଲା ଆଉ ଏଠି ରହିଲା 3। ତାହେଲେ 270 ଇଣ୍ଟୁ 3, 0 7 21ରୁ 1, 3 ଦୁପଣେ 6, 2 8, 810। ଏକ୍ସଟା ବାହାରିଗଲା 810। ତାହେଲେ ସେ ଆମକୁ ଏଠି କହିଛି then 40% of the number will be, ମାନେ 810ର 40% କେତେ ହେବ? 0 0 କଟିଲା, ଏଠି ଗୋଟେ ଏଠି 0, ଏଠି 0 କଟିଲା, ମାନେ 4 1 4, 8 ଚଉକ 32, ମାନେ 324। ଅପସନ୍ ହେଇଗଲା 324। ତାହେଲେ ଦେଖିଦିଅନ୍ତୁ ଆନ୍ସର୍ 324 କେଉଁଠି ଅଛି। ଆନ୍ସର୍ 324 ହେଇଗଲା ଅପସନ୍ ନମ୍ବର ବିରେ ଆନ୍ସର୍ 324। ତାହେଲେ 35ର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ବି, 324। ତାହେଲେ ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 36କୁ। Three numbers are in the ratio of 3:4:5 and their average is 36. The largest number is। ତାହେଲେ ଆମକୁ ତିନିଟା ନମ୍ବର ଦେଇଦେଇଛି ଆଉ ଏବଂ ତାର ରେସିଓ ଦେଇଦେଇଛି 3:4:5। ତିନିଟା ନମ୍ବର ଆମକୁ ରେସିଓ ଦେଇଦେଇଛି 3:4:5 ଏବଂ ତିନିଟା ନମ୍ବର ଆମକୁ ଏଭାରେଜ ଦେଇଦେଇଛି 3:4:5 ଏବଂ ତାର ଏଭାରେଜ ଦେଇଦେଇଛି 36। ତାହେଲେ ସିଏ କହିଛି ଆମ ଲାର୍ଜେଷ୍ଟ ନମ୍ବରଟା କେତେ ହେବ। ତିନିଟା ନମ୍ବର ହେଇଗଲା, ଗୋଟେକୁ ଆମେ ନେବା 3x plus 4x plus 5x। Average ଦେଇଦେଇଛି ମାନେ ତିନିଟା ନମ୍ବର ଅଛି, ତିନିଟା ନମ୍ବର ମାନେ ବାଇ 3 ହେଇଯିବ, is equal to 36।
ତାହେଲେ ୟାକୁ ସଲ୍ଭ କଲେ ଆମେ ନମ୍ବରଟା ପାଇଯିବା, ମାନେ ତିନିଟା ନମ୍ବର ପାଇଯିବା। 3 4 7 5 12, ମାନେ 12x is equal to 36 into 3, x is equal to 36 into 3 by 12। 12 3 36, ମାନେ 3 3 9। ନମ୍ବର ହେଇଗଲା ଗୋଟେ ଆମର ଥିଲା 4x, ଗୋଟେ ହେଇଗଲା 3x, 4x, ଆଉ ଗୋଟେ ହେଇଗଲା 5x, ମାନେ 3 ଇଣ୍ଟୁ 9, ଆଉ ଗୋଟେ ହେଇଯିବ 4 ଇଣ୍ଟୁ 9, ଆଉ ଗୋଟେ ହେଇଯିବ 5 ଇଣ୍ଟୁ 9। 27, 9 ଚକ 36, 9 5 45। ତାହେଲେ ସେ ଆମକୁ ଏଠି ମାଗିଛି the largest number. Largest number ହେଇଗଲା 45। ତାହେଲେ ଦେଖି ଦିଅନ୍ତୁ 45 କେଉଁଠି ଅଛି ନା ଅପସନ୍ ନମ୍ବର ବି। 45 ହେଇଗଲା ଅପସନ୍ ନମ୍ବର ବି। 36ର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ବି, 45। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 37କୁ। What is the smallest number which when decreased by 5 is divisible by 16, 24, 30 and 32? ୟାକୁ ଆମେ ଗୋଟେ ଇଜିଏଷ୍ଟ ମେଥଡ଼ରେ ସଲ୍ଭ କରିବା ନା। ସିଏ କହିଛି ନା କ'ଣ, ଗୋଟିଏ ସ୍ମଲେଷ୍ଟ ନାମ୍ବାର ଯାହାକୁ ଆମେ ଡିକ୍ରିଜ୍ କରିବା 5ରେ, 5 ଡିକ୍ରିଜ୍ କରିବା, ତାହେଲେ ସିଏ ଡିଭିଜିବୁଲ୍ ହେଇଯିବ 16, 24, 30 ଏବଂ 32 ଦ୍ୱାରା। ତାହେଲେ 16, 24, 30 ଏବଂ 32ର ଫାଷ୍ଟ ଆମେ ୟାର LCM ବାହାର କରିନେବା ଏବଂ ସ୍ମଲେଷ୍ଟ ନାମ୍ବାର ଡିକ୍ରିଜ୍ କହିଛି ମାନେ ତାକୁ ସେଇଟା 5ରେ ପ୍ଲସ୍ କରିଦେଲେ ଯେଉଁ ଆନ୍ସର୍ ବାହାରିବ ତାକୁ 5ରେ ପ୍ଲସ୍ କରିଦେଲେ ଆମର ନମ୍ବରଟି ବାହାରିଯିବ। ତାହେଲେ ଫାଷ୍ଟ ଆମକୁ 16, 24 ଆଉ 30, 32ର LCM ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, 2 ଅଷ୍ଟାଇ 16, 2 1 2, 2 2 4, 15 2 30, 16 2 32। ପୁଣି ଆସିଗଲା, ପୁଣି ଦୁଇଟା କାଟିବା, 2 ଚକା 8, 212, 15 କଟିବ ନାହିଁ, 2 ଅଷ୍ଟାଇ 16। ପୁଣି ଦୁଇଟା କାଟିଦେବା, 2 2 4, 2 3 6, 15 କଟିବ ନାହିଁ, 2 ଚକ 8। ପୁଣି 3 ହେବା, 2 1, 3 ପଞ୍ଚା 15, 4। ପୁଣି ଦୁଇଟା କାଟିଦେବା ୟାକୁ, 2 1 1 5, 2 2 4। ତାହେଲେ ଦେଖିଦିଅନ୍ତୁ, 5 2 10, 2 20, 20 30 60, 2 120, 240 ଇଣ୍ଟୁ 2, 240 ଇଣ୍ଟୁ 2 ମାନେ 480, 480। ଆଉ ଡିକ୍ରିଜ୍ ବାଇ 5 କହିଛି ମାନେ ଏଟା ପ୍ଲସ୍ 5 କରିଦେବା, ମାନେ 485। କରେକ୍ଟ ଆନ୍ସର୍ ହେଇଗଲା 485, ଅପସନ୍ ସି। ଇଏ ଗୋଟେ ଇଜିଏଷ୍ଟ ମେଥଡ଼ ଆଉ କ୍ୱିକ୍ ମେଥଡ଼। ଯଦି ଆପଣ 5 ସବୁ ସଂଖ୍ୟାରୁ 5 5 ବିୟୋଗ କରି, ତିନି ଚାରିଟା ସଂଖ୍ୟାରୁ 5 5 ବିୟୋଗ କରି ଏଇ ଚାରିଟା ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ କରିବା ପାଇଁ ଯିବେ, ବହୁତ ସମୟ ଲାଗିଯିବ। ସେଇ ପାଇଁ ଆପଣମାନେ ଏଇ ମେଥଡ଼କୁ ମନେ ରଖିବା ପାଇଁ ପଡ଼ିବ। ଏଇ ମେଥଡ଼କୁ ଏଟା ଡିକ୍ରିଜ୍ ବାଇ 5 କହିଛି, ଇନକ୍ରିଜ୍ ବାଇ 5 କହିଥିଲେ ଏଟା ପ୍ଲସ୍ ମାଇନାସ୍ କରିଥାଇତା, ଇନକ୍ରିଜ୍ ବାଇ 5 କହିଥିଲେ ଏଟା ମାଇନାସ୍ ହେଇତା, ଡିକ୍ରିଜ୍ କହିଛି ମାନେ ଏଟା ପ୍ଲସ୍ ହେବ। 485। 37ର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ସି, 485। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 38କୁ। Find the value of root of 5 by 4 minus root of 4 by 5. ଦେଖିଦିଅନ୍ତୁ, ଆମେ ୟାକୁ root 5 by root 4 minus root 4 by root 5 ଏମିତି ଲେଖିପାରିବା। ତାହେଲେ ଆମେ ୟାଠୁ LCM ନେଇ ନେବା, root 4 into root 5, LCM ଆସିବ root 4 into root 5। ତାପରେ ଏଟା ରୁଟ୍ 5 ଅଛି into root 5, cross multiplication ହେଇଯିବ, minus root 4 into root 4। ତାହେଲେ root 5 into root 5 ହେଇଯିବ 5, minus root 4 into root 4 ହେଇଗଲା 4, by root 4 ହେଇଗଲା 2, root 5ଟା root 5, ତାହେଲେ 1 by 2 root 5। Correct answer ହେଇଗଲା 1 by 2 root 5, ଯେଉଁଟା ଆମର ଅଛି ଅପସନ୍ ନମ୍ବର ଡିରେ, 1 by 2 root 5, option number D. Question number 38ର correct answer ହେଇଗଲା 1 by 2 root 5। First ଆମେ ୟାକୁ ଭାଗ କରିଦେଲେ, ମାନେ ଉପରଟା ଉପର ରୁଟ୍ କରିଦେଲେ, ତଳଟା ତଳ ରୁଟ୍ କରିଦେଲେ, ତାପରେ LCM ନେଇନେଲେ, ତାପରେ LCMକୁ ବାହାର କରି ଆମେ ଆନ୍ସର୍ ବାହାର କରିଦେଲେ। ତାହେଲେ କ୍ୱେଶ୍ଚନ୍ ନମ୍ବର 38ର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି। ଆପଣମାନେ ଭଲ କି ଥରେ ଅପସନ୍କୁ ଦେଖିଦିଅନ୍ତୁ, 1 by 2 root 5 ଅଛି। ଦେଖିଦିଅନ୍ତୁ, 1 by 2 root 5 ଅଛି। ତାହେଲେ କରେକ୍ଟ ଆନ୍ସର୍ ହେଇଗଲା option number D, 1 by 2 root 5। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 39କୁ। If a square plus b square is equal to 80 and a into b is equal to 32, then find the value of 1 by a plus 1 by b. ୟାର ଭ୍ୟାଲୁ ଆମକୁ ବାହାର କରିବା ପାଇଁ କହିଛି, 1 by a plus 1 by b। ତାହେଲେ ଦେଖିଦିଅନ୍ତୁ, 1 by a plus 1 by b, ୟାର ଭ୍ୟାଲୁ ଯଦି ଆମେ ବାହାର କରିବା, LCM ଆସିଯିବ a into b, ତାହେଲେ ଏଟା a plus b ଆସିଯିବ, a plus b by a into b। ତାହେଲେ ସେ ଆମକୁ a into b ର ତ ଭ୍ୟାଲୁ ଦେଇଦେଇଛି, a into b ର ଭ୍ୟାଲୁ ଦେଇଦେଇଛି 32। A plus b ର ଭ୍ୟାଲୁ ଆମକୁ ଏଠି ଦେଇନାହିଁ। ଆମକୁ ସିଏ ଦେଇଛି a square plus b square is equal to 80, ମାନେ a square plus b square is equal to 80। ୟାଠୁ ଆମେ a plus b ର ଭ୍ୟାଲୁଟା ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖିଦିଅନ୍ତୁ, a plus b ର square whole square is equal to a square plus b square plus 2ab। ଏ ଫର୍ମୁଲାକୁ ତ ଆପଣମାନେ ଜାଣିଥିବେ ନିହାତି। ଏବେ ଆମେ ଏଇଠୁ ପୁଟ୍ କରିକି a plus b ର ଭ୍ୟାଲୁ ବାହାର କରିବା। ତାହେଲେ a plus b ର square is equal to a plus b ର ହୋଲ୍ ସ୍କୋୟାର ଆମକୁ ଦେଇଦେଇଛି 80, 80 plus 2 into a into b ର ଭ୍ୟାଲୁ ଆମକୁ ଦେଇଦେଇଛି 32, 32। ତାହେଲେ a plus b ର whole square is equal to 80 plus 32 into 2 ମାନେ 64। ତାହେଲେ 80 plus 64 ହେଇଗଲା 4 8 6 14, ମାନେ 114। A plus b ର ହୋଲ୍ ସ୍କୋୟାର ହେଇଗଲା 114। ତାହେଲେ a plus bଟା ହେଇଯିବ 114 ରୁଟ୍, 144 ରୁଟ୍, ଯେଉଁଟାକି ହେଇଗଲା ଆମର ଆନ୍ସର୍ 12। ମାନେ a plus b ର ଆମର ଭ୍ୟାଲୁ ବାହାରିଗଲା 12। ତାହେଲେ ଆମେ ଏଠି ପୁଟ୍ କରିଦେବା 12 ବାଇ a plus b 12 ବାହାରିଗଲା। ତାହେଲେ a into b ଆମକୁ ଦେଇଦେଇଛି ଏଟା 32। ୟାକୁ ଯଦି କାଟିଦେବା ଆମେ 2ରେ, 212, 2 1 2, 212, 2 3 6, 2 ଅଷ୍ଟା 16, ମାନେ 3 by 8। 1 by a plus 1 by b ର ଭ୍ୟାଲୁ ହେଇଗଲା 3 by 8, ଯେଉଁଟାକି ଆମର ଅପସନ୍ ନମ୍ବର ଏ ରେ ଅଛି। 39 ର କରେକ୍ଟ ଆନ୍ସର୍ ହେଇଗଲା option number A, 3 by 8। और SSSC RI ଅମିନ ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଥର କ୍ୱେଶ୍ଚନ୍ ନମ୍ବର 14। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 40କୁ। In an examination there were 600 boys and 400 girls. 60% of boys and 50% of girls passed. The percentage of candidate that fail is, ମାନେ ସେ ଆମକୁ ଦେଇଦେଇଛି 600ଟା ବଏଜ୍ ଏବଂ 400ଟା ଗାର୍ଲ ଅଛି। ଏଥିମଧ୍ୟରୁ 60% ବଏଜ୍ ପାସ୍ କରିଛନ୍ ଏବଂ 50% ଗାର୍ଲସ ପାସ୍ କରିଛନ୍। ତାହେଲେ ଫେଲ୍ କ୍ୟାଣ୍ଡିଡେଟ୍ର ପରସେଣ୍ଟେଜ କେତେ ଆମକୁ ସେଠି ପଚାରିଛି। ତାହେଲେ ଦେଖିଦିଅନ୍ତୁ, ବଏଜ୍ ଟୋଟାଲ ଅଛନ୍ 600 ଜଣ। ତ 600 ଜଣରୁ ସେ 60% ପାସ୍ କରିଛନ୍। 600 ଜଣରୁ 60% ପାସ୍ କରିଛନ୍। ତାହେଲେ ଟୋଟାଲ ପାସ୍ କେତେ କରିଛନ୍? 0 0 କଟିଯିବ, 0 0 କଟିଯିବ, ମାନେ 60 ଇଣ୍ଟୁ 6 360। 360 ଜଣ ପାସ୍ କରିଛନ୍। ସେମିତି ଗାର୍ଲସ ଅଛି 200 ଜଣ, ଗାର୍ଲସ ଅଛି 400 ଜଣ, ସରି, 400 ଜଣ। ତ 400 ଜଣରୁ 50% ପାସ୍ କରିଛନ୍, 50% ଗାର୍ଲସ ପାସ୍ କରିଛନ୍, ମାନେ 200 ଜଣ ପାସ୍ କରିଛନ୍। ତାହେଲେ ଆମ ଟୋଟାଲ ବଏଜ୍ ଆଣ୍ଡ ଗାର୍ଲସ କେତେ ଥିଲେ? ଟୋଟାଲ ବଏଜ୍ 600 ଥିଲେ ଟୋଟାଲ ବଏଜ୍ ଫାଷ୍ଟ ଏବଂ ଟୋଟାଲ ଗାର୍ଲ ଥିଲେ 400, ମାନେ ଟୋଟାଲ 1000 ଜଣ ଥିଲେ। ବଏଜ୍ ଏବଂ ଗାର୍ଲସ ମିଶିକି ଟୋଟାଲ 1000 ଜଣ ଅଛନ୍। ତ ପାସ୍ କେତେ ଜଣ କରିଛନ୍? ପାସ୍ କରିଛନ୍ 360 ଆଉ 200 ଜଣ, 0 6 3 2 5, 560 ଜଣ ପାସ୍ କରିଛନ୍। ତାହେଲେ 1000ରୁ ଯଦି 560 ଜଣ ପାସ୍ କରିଛନ୍, ତାହେଲେ ଫେଲ୍ କେତେ ଜଣ କରିଛନ୍? 1000ରୁ ମାଇନାସ୍ ହେଇଯିବ 560। ତାହେଲେ ଦେଖିଦିଅନ୍ତୁ, 0, 10 6 ଗନେ 4, 9ରୁ 5 ଗନେ 4, 440 ଜଣ ଟୋଟାଲ ଫେଲ୍ କରିଛନ୍। ତାହେଲେ ଯଦି ଆମେ ୟାର ପରସେଣ୍ଟେଜ ବାହାରେଇବା, 1000ରୁ 440 ଜଣ ଫେଲ୍ କରିଛନ୍, ତାହେଲେ ଯଦି ଆମେ ପରସେଣ୍ଟେଜ ବାହାରିବା ଫେଲ୍ ଷ୍ଟୁଡେଣ୍ଟର, ତାହେଲେ 440 total fail student by total student, ମାନେ 1000 ଇଣ୍ଟୁ 100 କରିଦେଲେ ଫେଲ୍ର ପରସେଣ୍ଟେଜ ବାହାରିଯିବ। 440ଟା ହେଇଗଲା ଟୋଟାଲ ଫେଲ୍ ଷ୍ଟୁଡେଣ୍ଟ, 100ଟା ହେଇଗଲା ପରସେଣ୍ଟେଜ ପାଇଁ, ଇଣ୍ଟୁ 100 କରାଯାଇଛି ପରସେଣ୍ଟେଜ ପାଇଁ, ଏବଂ 1000ଟା ହେଇଗଲା ଆମର ଟୋଟାଲ ଷ୍ଟୁଡେଣ୍ଟ, 1000 ଜଣ ଅଛନ୍। ତାହେଲେ ଦେଖନ୍ତୁ, 0 0 କଟିଯିବ, 0 0 କଟିଯିବ, ଦୁଇଟା ଜିରୋ କଟିଗଲା ଏବଂ 440ରୁ ଗୋଟେ ଜିରୋ, ଏଠୁ ଗୋଟେ ଜିରୋ କଟିଗଲେ 44% ଟୋଟାଲ ଫେଲ୍ ହେଇଛନ୍, ଯେଉଁଟାକି ଆମର option number B, 44% total boys and girls fail ହେଇଛନ୍। ତାହେଲେ କ୍ୱେଶ୍ଚନ୍ ନମ୍ବର 40ର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ବି, 44%। ଦେଖନ୍ତୁ, ଏରାଇ ଅମିନ ଆମେ 40ଟି କ୍ୱେଶ୍ଚନ୍, ମ୍ୟାଥ୍ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କଲେ, ଫାର୍ଷ୍ଟ ପାର୍ଟରେ 20ଟି ଏବଂ ସେକେଣ୍ଡ ପାର୍ଟରେ 20ଟି। ଆପଣମାନେ ୟାକୁ ରିଭାଇଜ୍ କରିଦିଅନ୍ତୁ ଏବଂ ନେକ୍ସଟ ଆଗାମୀ ଏକ୍ଜାମରେ ଭଲ ପ୍ରିପେୟାର କରନ୍ତୁ। Thank you, thank you for watching Class for You YouTube channel. Thank you.